ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ମହାବିଷୁବ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ଏହି ମହାବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ମହାବିଷୁବ ସଂକ୍ରାନ୍ତିର ଅନ୍ୟ ନାମ ସବୁ ଜଳ ସଂକ୍ରାନ୍ତି, ଠେକି ସଂକ୍ରାନ୍ତି ଏବଂ ଛତୁଆ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ସଂକ୍ରାନ୍ତି ଆମର ବସନ୍ତ ଋତୁର ଶେଷରେ ହିଁ ଏବଂ ଗ୍ରୀଷ୍ମ ଋତୁର ଆରମ୍ଭ ଦିନରେ ହିଁ ପାଳନ କରାଯାଏ। ଏହା ସାଧାରଣତଃ ଆମର ଏପ୍ରିଲ ମାସର 14 ତାରିଖରେ ପଡ଼େ। ଏହି ପଣା ସଂକ୍ରାନ୍ତି ଆମ ଓଡ଼ିଆମାନଙ୍କର ନବବର୍ଷ ଭାବରେ ମଧ୍ୟ ପାଳନ କରାଯାଏ। ଏହି ପଣା ସଂକ୍ରାନ୍ତିକୁ ମୁଁ ଯେମିତି ଏବେ ଆଗରୁ କହିଲି ଯେ ଏହାକୁ ଠେକି ବସା ସଂକ୍ରାନ୍ତି ମଧ୍ୟ କୁହାଯାଏ। ସେଥିପାଇଁ ଗୋଟେ ଠେକି, ଠେକି କହିଲେ ଆମର ମାଟିର ଗୋଟେ ଛୋଟ ହାଣ୍ଡି। ଏମିତି ଏଇ ଠେକିକୁ ମଧ୍ୟ ବସୁନ୍ଧରା ଠେକି କୁହାଯାଏ। ଏଇ ଠେକିରେ ଗୋଟେ ଛିଦ୍ର କରାଯାଇଥାଏ ବା ଗୋଟେ କଣା ତଳେ କରାଯାଏ ଏବଂ ଏଥିରେ ଆମର ପଣା ଭରି ଆମ ତୁଳସୀ ଗଛ ମୂଳରେ, ଗଛ ମୂଳରେ ତ ନୁହେଁ, ତୁଳସୀ ଚଉରା ପାଖରେ ଗୋଟେ ଗବ ଡାଙ୍ଗ, ଗବ ଆପଣ ଜାଣିଥିବେ, ଗବ ବା ଆମର ଯୋଉ ଜଡା ଗଛ, ସେଇ ଜଡା ଗଛ ମୋ ପାଖରେ ଦେଖନ୍ତୁ, ସେ ଜଡା ଗଛର କାଠି ମଧ୍ୟ ଅଛି। ଏଇ କାଠି ସାହାଯ୍ୟରେ ଠେକିକୁ ଚଉରା ଉପରେ ବନ୍ଧାଯାଏ ଏବଂ ଏଇ ଛିଦ୍ର ବାଟରେ ଧୀରେ ଧୀରେ କରିକିରି ଆମର ପଣା ଚଉରା ମୂଳରେ ପଡ଼େ। ତେଣୁକରି ଏହି ସଂକ୍ରାନ୍ତିକୁ ଠେକି ବସା ସଂକ୍ରାନ୍ତି ମଧ୍ୟ କୁହାଯାଏ। ବସୁନ୍ଧରା ଠେକିରେ ଯେଉଁ ପଣା ଆମେ ବ୍ୟବହାର କରୁ ବା ଯେଉଁ ପଣା ବ୍ୟବହୃତ କରାଯାଏ, ସେଥିରେ ସାଧାରଣତଃ ଦେଖନ୍ତୁ, ଏଠି ମୋର ଯେଉଁ ଇନଗ୍ରିଡିଏଣ୍ଟ ସବୁ ରଖିଛି, ଏଇ ଜିନିଷ ସବୁ ସେଥିରେ ବ୍ୟବହାର କରାଯାଏ। ଯେମିତି ତାର ମୁଖ୍ୟ ଜିନିଷ ହେଉଛି ଆମର କିଛି ଛତୁଆ। ଛତୁଆରେ କିଛି ମୋର ଗହମ ଛତୁଆ, ଇଏ ହେଉଛି ବୁଟ ଛତୁଆ ଏବଂ ଯ ଛତୁଆ। ତା ସହିତ ଗୁଡ଼, ଦହି, ନଡ଼ିଆ କୋରା ଏବଂ କଦଳୀ, ଏସବୁ ହେଉଛି ତାର ମୁଖ୍ୟ ସାମଗ୍ରୀ। ଏହି ମୁଖ୍ୟ ସାମଗ୍ରୀ ବ୍ୟତୀତ ଆମେ ତ ବେଲ ପଣା, ବେଲ, ଛେନା, ବୁନ୍ଦି ଏମିତି ଅନେକ ଜିନିଷ ଆମେ ବ୍ୟବହାର କରିପାରିବା, କିନ୍ତୁ ଏ ଛତୁଆ ହେଉଛି ତାର ମୁଖ୍ୟ ସାମଗ୍ରୀ। ତେଣୁ ଏହି ସଂକ୍ରାନ୍ତିକୁ ଆମର ଛତୁଆ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ମହାବିଷୁବ ସଂକ୍ରାନ୍ତିରେ ମା ଚଣ୍ଡୀ, ଶାରଳା, ବିମଳା ଏମିତି ଅନେକ ମାଙ୍କ ମନ୍ଦିରରେ ଝାମୁ ଯାତ୍ରା ପାଳନ କରାଯାଏ। ଏହି ଝାମୁ ଯାତ୍ରାରେ ଘଣ୍ଟ ପାଟୁଆ ମାନେ ଆପଣ ଦେଖିଥିବେ ଗାଁ ଗହଳିରେ, ଗାଁ ଗହଳି କ'ଣ, ସହରରେ, ଗାଁ ଗହଳିରେ ସବୁ ଜାଗାରେ ମାଙ୍କ ମନ୍ଦିରରୁ ସେ ଘଣ୍ଟ ପାଟୁଆ ମାନେ ଆସନ୍ତି। ସେହି ଘଣ୍ଟ ପାଟୁଆ ମାନେ ମୁଣ୍ଡରେ ଘଣ୍ଟ ମୁଣ୍ଡେଇଥାନ୍ତି। ସେ ଘଣ୍ଟରେ ଆପଣ ଯେମିତି ଆମର ଜଗନ୍ନାଥଙ୍କର ଚାମର ଯୋଉ ଚଅଁର ଥାଏ ମୁଣ୍ଡରେ, ସେମିତି ଟାଇପର ଚଅଁର ଥାଏ ଏବଂ ସେମାନେ କାଠ ଗୋଡ଼ ଲଗେଇକି ଗାଁ ଗାଁ ବୁଲିକି ମାଙ୍କର ଝାମୁ ଯାତ୍ରାର ପ୍ରଚାର କରନ୍ତି ଏବଂ ମାଙ୍କ ମନ୍ଦିର ସାମ୍ନାରେ ପ୍ରାୟତଃ ନିଆଁରେ ସେଇ ଚାଲିବାର ପ୍ରଥା ମଧ୍ୟ ଥାଏ। ତେବେ ଏଇ ଘଣ୍ଟ ପାଟୁଆଙ୍କର ଯୋଉ ନାଚ, ତାକୁ ଦଣ୍ଡ ନାଚ କୁହାଯାଏ। ଏହା ଗୋଟେ ମାସ ପର୍ଯ୍ୟନ୍ତ, ବେଳେ ବେଳେ ମାସରୁ ମଧ୍ୟ ଅଧିକ ଏହି ଦଣ୍ଡ ନାଚ ପାଳନ କରାଯାଏ। ଏହି ସଂକ୍ରାନ୍ତି ଆମର ଓଡ଼ିଆ ମାନଙ୍କର ନବବର୍ଷ ଭାବରେ ପାଳନ କରାଯାଏ ଏବଂ ଯେହେତୁ ଏହା ବୈଶାଖ ମାସରେ ହିଁ ଆରମ୍ଭ ହୁଏ, ତେଣୁକରି ଏହି ମାସରୁ ଗରମ ବଢ଼ିବା ସହିତ ପବନର ବେଗ ମଧ୍ୟ ବଢ଼ିଥାଏ। ତ ଅତ୍ୟଧିକ ଗରମ ବା ଅଗ୍ନି ଏବଂ ଅତ୍ୟଧିକ ବାୟୁ, ଏହି ଅଗ୍ନି ଏବଂ ବାୟୁରୁ ରକ୍ଷା ପାଇବା ପାଇଁ ଆମର ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଏ। କାରଣ ହନୁମାନ ପବନ ପୁତ୍ର ହନୁମାନ, ତେଣୁକରି ଅଗ୍ନି ଏବଂ ବାୟୁ ଏ ଦୁଇଟିରୁ ରକ୍ଷା ପାଇବା ପାଇଁ ଆମେ ହନୁମାନ ଜୟନ୍ତୀ ମଧ୍ୟ ପାଳନ କରୁ। ତେବେ ଆସନ୍ତୁ ଆମେ ମହାବିଷୁବ ସଂକ୍ରାନ୍ତିକୁ ପାଳନ କରିବା। ଆମେ ପଣା ପ୍ରସ୍ତୁତ କରିବା ଏବଂ ପଣାକୁ ଏ ଠେକିରେ ଭରି ଚଉରା ମୂଳରେ ପୂଜା କରିବା। ତେବେ ପ୍ରଥମେ ପଣା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ମୁଁ ବାଉଲ ନେଉଛି। ଆମର ମୁଖ୍ୟ ସାମଗ୍ରୀ ପଣା ସଂକ୍ରାନ୍ତିରେ ଯାହା ଭୋଗ କରାଯାଏ, ସେ ମୁଖ୍ୟ ସାମଗ୍ରୀରୁ ପ୍ରଥମେ ଦେଖନ୍ତୁ, ଇଏ ହେଉଛି ଗହମ ଛତୁଆ। ମୁଁ ଗହମ ଛତୁଆରୁ କିଛି ଏଥିରେ ଆଡ଼୍ କରୁଛି। ଆମେ ଆଡ଼୍ କରିବା କିଛି ବୁଟ ଛତୁଆ ମଧ୍ୟ ଏବଂ କିଛି ଯ ଛତୁଆ। ଏବେ ଆସନ୍ତୁ, ସେଥିରେ ଆମେ କିଛି ନଡ଼ିଆ କୋରା ଆଡ଼୍ କରିବା। କିଛି ଦହି, କିଛି କଦଳୀ ମଧ୍ୟ ଆଡ଼୍ କରିବା ଆମେ। ଏଥିସହିତ ଗୁଡ଼। ଏତିକି ହେଉଛି ଆମର ପଣା ସଂକ୍ରାନ୍ତିର ପଣା ପାଇଁ ମୁଖ୍ୟ ସାମଗ୍ରୀ। ଆପଣ ଅଲଗା ଜିନିଷ ମଧ୍ୟ ଏଥିରେ ମିଶାଇ ପାରନ୍ତି, ଯେମିତି ମୁଁ ବେଲ ପଣା ମଧ୍ୟ ଏଥିରେ ଆଡ଼୍ କରିବି। ମୁଁ ଆଗରୁ କିଛି ବେଲ ତାର ପଲ୍ପ ମୁଁ କାଢ଼ିକି ରଖିଛି। ଆଡିସନାଲି କିଛି ଛେନା, ଇଏ ହେଉଛି ଦହି ଛେନା। କିଛି ବୁନ୍ଦି, ଏସବୁ ଅପସନାଲ, ଆପଣ ଚାହିଁଲେ ଆଡ଼୍ କରିବେ, ଚାହିଁଲେ ଏକୁ ସବୁ ସ୍କିପ୍ କରିବେ। ଏବଂ କିଛି ଗୋଲମରିଚ ଗୁଣ୍ଡ। ହାତରେ ହିଁ ଆମକୁ ମିକ୍ସ କରିବାକୁ ପଡ଼ିବ। କଦଳୀକୁ ଟିକେ ଭଲ ଭାବରେ ଏବେ ଆସନ୍ତୁ, ଆମେ ପଣାକୁ ଠେକିରେ ଭରିଦେବା। ଦେଖନ୍ତୁ, ଆମର ପଣା ଭର୍ତ୍ତି ଆମର ଠେକି ଏବେ ପ୍ରସ୍ତୁତ।